ଦେଖନ୍ତୁ ତାଙ୍କୁ କେଉଁ ଜାଗାରେ ରଖିଛି। ଆସିରି, ଆସିରି, କ'ଣ ହେଲା? ଆଜି ତାଙ୍କ ଦେହଟା ପୁରା ସୁସ୍ଥ ହେଇଯାଇଛି। ଦେଖନ୍ତୁ କେମିତି ଚିଲ୍ଲା ମାରୁଛନ୍ତି ଖାଇବା ପାଇଁ। ଏଇ, ତୁ ସମସ୍ତଙ୍କୁ କ'ଣ ପାଇଁ ଏମିତି ଗାଳି ଦଉଛୁ? ହେଁ, ସମସ୍ତଙ୍କୁ କ'ଣ ପାଇଁ ଗାଳି ଦଉଛୁ ତୁ ଏମିତି? ଏଇ, ସମସ୍ତଙ୍କୁ କାହିଁ ଗାଳି ଦଉଛୁ ତୁ? ବଦମାସଟା କି? ଆଁ, ବୁଝିପାରୁଛୁ ନା ମୋ କଥା? ବୁଝିପାରୁଛୁ? ଏଇ, ବୁଝିପାରୁଛୁ? ତାଙ୍କ ଦେହରେ ଯେତିକି ସବୁ ଉକୁଣି ଥିଲା ସବୁ ପଳିଯାଇଛି, ଆଉ ଗୋଟେ ବି ନାହିଁ। ଖାଲି ଟିକେ ରୁମ ଗୁଡ଼ାକ ଉଠିଯାଇଛି। ଆସ୍ତେ ଆସ୍ତେ ଭଲ ହେଇଯିବ। ଘାଟା ଶୁଖିଗଲା ପରେ ତାଙ୍କୁ ଥରେ ଗଧେଇ ଦେଲେ ସେ ସବୁ ଠିକ୍ ହେଇଯିବ। ହାଇ ଫ୍ରେଣ୍ଡସ୍, ଆଜି ତାଙ୍କୁ ଟିକେ ଗଧେଇବା। ବହୁତ ଦିନ ହେଲାଣି ଗଧା ହେଇନାହିଁ। ପାଗ ବି ଟିକେ ଭଲ ନଥିଲା। ଏବେ ଟିକେ ପାଗ ଭଲ ହେଇଯାଇଛି, ସେଥିପାଇଁ ଭାବିଲି ଆଜି ତାଙ୍କୁ ଟିକେ ଗଧେଇ ଦେବା। ମୋର କାମ ଏକରେ ବି ସରିଯାଇଛି, ସବୁ କାମ ସାରି ଦେଇଛି, ସେଥିପାଇଁ ଫ୍ରି ଅଛି ଏବେ। ତାଙ୍କୁ ଗଧେଇ ଦେବା। ଏଇ ତ ତାଙ୍କୁ ପୋଛାପୋଛି କରିବା ପାଇଁ ଏଇ ଲାଇଫବୟ ସାବୁନରେ ଗଧେଇବି। ମୁଁ ସାମ୍ପୁରେ ସବୁବେଳେ ଗଧାଏ, ସାମ୍ପୁ ସରିଯାଇଛି, ମୁଁ ଜାଣିନଥିଲି, ତ ସେଥିପାଇଁ ସାବୁନଟେ ଅଛି, ସାବୁନରେ ଗଧେଇ ଦେବା। ହଉ, ଆସନ୍ତୁ ଦେଖିବା ମୁଁ ତାଙ୍କୁ କେମିତି ଗଧଉଛି। ଏ ଦେଖନ୍ତୁ, ଇଏ ଆସିଗଲା, ଇଏ ଆମର ତୁତୁରି। ଦେଖନ୍ତୁ ମୁଁ ତାକୁ କେମିତି ଗଧଉଛି। ହେଇ, ସବୁବେଳେ ଏମାନେ ଖାଲି ମଣିଷ ପାଖରେ ରହିବେ। ମଣିଷ ଯେଇଠି ବସିବ ସେଇଠି ଯାଇକି ବସିଯିବେ। ହଁ ନା, ଗାଧୁ ଗାଧୁ କରିଦେବୁ ଟିକେ। ହେଇଲୁ, ଦେଖନ୍ତୁ ଆଉ ଜଣେ ଆସିଲା ବେଳକୁ ମୋ ପାଳି କ'ଣ ପାଇଁ ପଡୁନି, ମୁଁ ବି ଗାଧେଇବି କହୁଛି। ଏଇ ଆସିଲା, ଇଏ ହେଲା ତାଙ୍କର ଭଉଣୀ, ସାନ ଭଉଣୀଟେ, ଆଉ ନହେଲେ ମୁରି ମୁରି। ହଁ ନା, ଏଇଟା ଭାରି ନିରୀହ, ଆକୁ ଯେତେ ଗଧେଇଲେ ବି ତାର କିଛି ଫରକ ହିଁ ପଡ଼ିବନି। ହଁ ନହେଲେ ଏଇଟା ହେଲା ବଡ଼ ବଦମାସ ଏମାନେ ସବୁ। କହୁଛି ମତେ କାହିଁ ଗଧଉନାହାନ୍ତି କହୁଛି ସେ। ଆସୁରି, ଏଇଟା ୟାକୁ ଯେତେ ଗଧେଇଲେ ବି ତାର ଫରକ ପଡ଼ିବନି। ନା, ଏଇଟା ଭାରି ନିରୀହଟା, ଖାଲି ଆଖିଟା ମିଞ୍ଜି ମିଞ୍ଜି କରୁଥିବ। ପୁଣି ଆହୁରି ଅଛନ୍ତି ବଡ଼ ଗୁଡ଼ାକ, ତାଙ୍କୁ ପୁଣି ଗଧେଇବା। ମୋ ଟୁକୁ ଗାଧି ଗାଧି କରିବ ନା, ମୋ ଟୁକୁ ଗାଧେଇବ। ଆଚ୍ଛା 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 ଆଚ୍ଛା, ଟିକେ ଗେଲ ମେଲ କରିଦେ, ଟିକେ ଗେଲ କରିଦେବା। ଏଇଟା ମୋ ଟୁକୁ। ଏଇଟା ଦେଖନ୍ତୁ ଟିକୁ, ତା ମା ନାହିଁ, ତା ମା ତାକୁ ଛାଡ଼ି ଦେଇକି ପଳେଇଛି। ହଁ ନା, ତା ମା ନାହିଁ, ଛାଡ଼ି ଦେଇକି ପଳେଇଛି। ତା ମା ନାହିଁ।
ତାପରେ ଭାତ ଖାଇବୁ ହେଲା, ମାଛ ଭାତ। ତାକୁ ଟିକେ ବୁଝେଇ ଦଉଛି, ସେ ବୁଝିପାରନ୍ତି, ସବୁ ବୁଝିପାରନ୍ତି।
ଆଉ ଟିକେ କୋଳ ଖୋଲି ଦଉନୁ।
ପାଣି ଟୁକୁ ଦେଖନ୍ତୁ, ଟୁକୁ କେମିତି ପୁଛିବା ପାଇଁ ଦଉଛି। ଆମ ଟୁକୁ ସବୁ ବୁଝିପାରେ, ସବୁ ବୁଝିପାରେ ସିଏ। ଦେଖୁନାହାନ୍ତି ସେ କେମିତି ଧୀର ସ୍ଥିର ଭାବରେ ଛିଡ଼ା ହେଇଛି। ଟୁକୁ, ଦେଖେଇ ଦେ, ମୁହଁ ଟିକେ ଦେଖେଇ ଦେ କ୍ୟାମେରା ସାମ୍ନାରେ ତ, ମୁହଁ ଟିକେ ଦେଖେଇ ଦେ। ଏଇ ମତେ ଚିହ୍ନନ୍ତୁ, ମୁଁ ହେଲି ଟୁକୁ, ହଁ ନା? ମୋ ନାଁ ଟୁକୁ। ଏଇ ଧୀର ସ୍ଥିର ଭାବରେ କରିଦେବ। ପ୍ରଥମେ ଟିକେ ପାଣି ଢାଳିଦେଲେ ଟିକେ ଭୟ ହେଇଯାଏ, ତାପରେ ସବୁ ଠିକ୍ ହେଇଯିବ। ଗାଧେଇବ, ଗାଧେଇଲା ତ ଦୌଡ଼ିଛି ସବୁ ପୁରା ବାହାରକୁ। ଗେଟ୍ଟା ମାରିଦେ। ଏଇ ମଣିଷ ପାଖରେ ସବୁବେଳେ ଖାଲି ରହିବୁ। ଇଏ ଅଧିକାଂଶ ଟାଇମ୍ ସବୁବେଳେ ମଣିଷମାନଙ୍କ ପାଖରେ ରହିବ। ମଣିଷ ଯେଇଠି ଶୋଇବେ, ସେ ତା ଉପରକୁ ଚଢ଼ିଯିବ। ଗଧିଆ କଥା କହିଲା ବେଳକୁ ଗଧିଆ ପାଇଁ ଦେବନି। ଗାଧେଇବା କଥା କହିଲା ଦୌଡ଼ିବ ଇଏ। ପୁଣି ହେଇଥିଲା, ଅନ୍ୟମାନଙ୍କୁ ଗଧଉଥିଲେ, ଦେଖିଦେଲା ଯେତେବେଳେ ଦୌଡ଼ିଲା ବାହାରକୁ ପୁରା ଗେଟ୍ ଖୋଲି ଦେଇକି। ତାକୁ ପୁଣି ଘୁଷାରି ଘୁଷାରି ମା ତାକୁ ନେଇକି ଆଇଲା। ବର୍ତ୍ତମାନ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ତାଙ୍କୁ ଖାଇବାକୁ ଦେବା। ମା ଦେଉଛି ଖାଇବାକୁ, ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ହେଉଛି ସେ, ଖାଲି ଭିତରକୁ ଆସିବା ପାଇଁ ଛାନିଆ ହେଉଛି ପୁଅ ପିଲାଟା।
ପାଣି ଦେଇଛୁ ନା ଖାଇବୁ?
କାହାକୁ? ହଁ, ଆଉ ଏଇ ଦେଖନ୍ତୁ, ତାଙ୍କ ପାଇଁ ଭାତ ନେଇକି ଯାଉଛି, ଭାତ। ଏଇ ତାଙ୍କର ଖାଇବା ଆସିଗଲା। ତାଙ୍କୁ ଭାଗ ଭାଗ କରି ଦେବାକୁ ପଡ଼ିବ, ଝଗଡ଼ା ଲାଗିଯିବେ। ଏ ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛନ୍ତି। କ'ଣ ହେଲା? ଏଇଟା ହେଲା ବଦମାସ, ଏଇଟା ବଦମାସ, ଏଇଟା ବଦମାସଟା, ଏଇଟା ବଦମାସ, ଏଇଟା ବଦମାସ। ଖାଇବ ଖାଲି,